ହ୍ୟାଲୋ ଭାଇ, ନମସ୍କାର। ମୁଁ ଜ୍ୟୋତିରଞ୍ଜନ, ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ମୁଁ ଆସିଯାଇଛି ସତ୍ୟଭାମାପୁର, ଯେଉଁଟାରେ ମଧୁସୂଦନ ଦାସ ଜନ୍ମ ହେଇଥିଲେ, ତାଙ୍କ ଜନ୍ମଭୂମିକୁ, ତାଙ୍କର ଯେଉଁ ଗାଁଟା ପୁରା ଆପଣମାନଙ୍କୁ ଦେଖିବୁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖିବୁ ମଧୁସୂଦନ ଦାସଙ୍କର ଜନ୍ମସ୍ଥାନକୁ। ଓଡ଼ିଆ ଜାତିର ଜନକ ମଧୁସୂଦନ ଦାସ, ଆମ ପ୍ରିୟ ମଧୁବାବୁଙ୍କ ଶ୍ରାଦ୍ଧବାର୍ଷିକୀ ଉପଲକ୍ଷେ ସମସ୍ତ ଓଡ଼ିଆଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଉତ୍କଳ ଗୌରବ ମଧୁସୂଦନ ଦାସ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ପାଇଁ ଆଜି ଆମେ କହୁଛୁ ଆମେ ଓଡ଼ିଆ। ସେହି ଉପଲକ୍ଷେ ଚାଲନ୍ତୁ ଶୁଣିବା ତାଙ୍କରି ଲିଖିତ କବିତାର କିଛି ପଦ ଓ ବୁଲିଯିବା ତାଙ୍କରି ଏନ୍ତୁଡ଼ିଶାଳକୁ। ଯାହାଙ୍କ ବଳିଦାନ ଅତୁଳନୀୟ, କଳ୍ପନା କରିହୁଏନି, ଯାହାଙ୍କ ଅବଦାନରେ ସମଗ୍ର ଓଡ଼ିଶା ହୋଇଥିଲା ଏକତ୍ରିତ, ଯାହାଙ୍କ ନେତୃତ୍ୱରେ ହୋଇଥିଲା ଉତ୍କଳ ସମ୍ମିଳନୀ, ଯାହାଙ୍କ ପାଇଁ ଆଜି ଆମେ ଓଡ଼ିଆ ବୋଲି ପରିଚିତ, ସେ ଆମ ପ୍ରିୟ ଉତ୍କଳ ଗୌରବ ମଧୁବାବୁ।
ତୁ ପରା ବୋଲାଉ ଉତ୍କଳ ସନ୍ତାନ, କେବେ କିମ୍ବା ତୁହି ଭୀରୁ। ତୋହର ଜନନୀ ରୋଦନ କରିଲେ, ତୋହର ଜନନୀ ରୋଦନ କରିଲେ, କହିବାକୁ କିମ୍ବା ଡରୁ, କହିବାକୁ କିମ୍ବା ଡରୁ। ତୁ ପରା ବୋଲାଉ ଉତ୍କଳ ସନ୍ତାନ।
ପିଲାଟି ବେଳୁ ଥିଲା ଜାତି ପାଇଁ କିଛି କରିବାର ଇଚ୍ଛା ଓ ଆଗ୍ରହ। ମନରେ ଉଙ୍କି ମାରୁଥିଲା ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ନେଇ ସ୍ୱତନ୍ତ୍ର ପ୍ରଦେଶର ଗଠନ। ସ୍ୱତନ୍ତ୍ର ଓ ସମୃଦ୍ଧ ଓଡ଼ିଶା ଗଠନରେ ସେ ଥିଲେ ମାର୍ଗଦର୍ଶକ।
ତୋ ପୂର୍ବ ପୁରୁଷ ଜୟ କରିଥିଲେ ଗଙ୍ଗାଠାରୁ ଗୋଦାବରୀ, ତାଙ୍କରି ଔରସେ ଜନ୍ମ ହୋଇ ତୁହି, ତାଙ୍କରି ଔରସେ ଜନ୍ମ ହୋଇ ତୁହି, କେଉଁ ଗୁଣେ ତାଙ୍କୁ ସରି, କେଉଁ ଗୁଣେ ତାଙ୍କୁ ସରି। ତୁ ପରା ବୋଲାଉ ଉତ୍କଳ ସନ୍ତାନ।
ନିଜର ସ୍ୱାର୍ଥକୁ ଆହୁତି ଦେଇ ସମଗ୍ର ଜାତିର ସ୍ୱାର୍ଥ ପାଇଁ ସମର୍ପିତ ମହାନ ଜନନାୟକ। ପ୍ରତିଟି ଓଡ଼ିଆଙ୍କ ସେ ମଉଡ଼ମଣି ଓ ଆମ ଜାତି ପାଇଁ ଉତ୍କଳ ଗୌରବ।
ଜାତି ନାତି ଭାଷା ଚଳିବ କିଭଳି, ସ୍ୱାର୍ଥକୁ ସାରଥି କଲେ, ଟାଣେ କିରେ ନାରୀ ଦାନାର ତ ବଡ଼, ଟାଣେ କିରେ ନାରୀ ଦାନାର ତ ବଡ଼, ଘୋଡ଼ା ମୁହେଁ ବନ୍ଧା ଥିଲେ, ଘୋଡ଼ା ମୁହେଁ ବନ୍ଧା ଥିଲେ। ତୁ ପରା ବୋଲାଉ ଉତ୍କଳ ସନ୍ତାନ।
ଜର୍ଜରିତ ସମାଜକୁ ସ୍ୱତନ୍ତ୍ର, ସମୃଦ୍ଧ ଓ ବିକଶିତ ରାଷ୍ଟ୍ର ଗଠନରେ କଲମ ମୁନରେ ଆହ୍ୱାନ ଦେଉଥିବା ସେ ଜଣେ ଅନନ୍ୟ ଯୋଦ୍ଧା। ସମାଜର କୁସଂସ୍କାରକୁ ଖାତିର ନ କରି ଦରିଆ ସେପାରିର ସ୍ୱପ୍ନ ଦେଖାଉଥିବା ସାରଥୀ।
ଉଠରେ ଉଠରେ ଉତ୍କଳ ସନ୍ତାନ, ଉଠିବୁ ତୁ କେତେ ଦିନେ? ପୂର୍ବ ଗୌରବ, ପୂର୍ବ ସାହସ, ପୂର୍ବ ଗୌରବ, ପୂର୍ବ ସାହସ, ପଡ଼ିବ କି କେବେ ମନେ, ପଡ଼ିବ କି କେବେ ମନେ। ତୁ ପରା ବୋଲାଉ ଉତ୍କଳ ସନ୍ତାନ।
ଶିକ୍ଷା ହେଉଛି ପ୍ରତ୍ୟେକ ଜାତିର ଉନ୍ନତି ଓ ସମୃଦ୍ଧି ହେବାର ଏକମାତ୍ର ଅସ୍ତ୍ର। ଯେଉଁ ସମୃଦ୍ଧି ପ୍ରଦେଶ ପାଇଁ ସୁନେଲି ସ୍ୱପ୍ନ ଦେଖିଥିଲେ ଆମ ପ୍ରିୟ ମଧୁବାବୁ, ତାହା ଆମ ଅନୁଷ୍ଠାନ କିସ୍ ମାଧ୍ୟମରେ ପୂରଣ ହେବାରେ ଲାଗିଛି।
ଆଜି ମଧୁବାବୁଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବାରେ ଆଗେଇ ଚାଲିଛନ୍ତି ଆମ ପ୍ରିୟ ସାମନ୍ତ ସାର୍। ସେଇଥିପାଇଁ ତ କହନ୍ତି, "Some people dream of success, other make it happen. Some people dream of success, other make it happen."
ତୋହର ଜନନୀ ବୀର ପ୍ରସବିନୀ, ଜନନୀ ବୀର ପ୍ରସବିନୀ। ଏ ମହିମାନରେ କିପରି ଦେଖାଉ ମୁଖ, କିପରି ଦେଖାଉ ମୁଖ? ପରା ବୋଲାଉ ଉତ୍କଳ ସନ୍ତାନ, ଏବେ ଯିବା ତୁରେ ବୀରୁ। ତୋହର ଜନନୀ କ୍ରନ୍ଦନ କରିଲେ, ତୋହର ଜନନୀ କ୍ରନ୍ଦନ କରିଲେ, କହିବାକୁ କିମ୍ବା ଡରୁ, କହିବାକୁ କିମ୍ବା ଡରୁ, କହିବାକୁ କିମ୍ବା ଡରୁ, କହିବାକୁ କିମ୍ବା ଡରୁ।